ପୋଲିସ ଷ୍ଟେସନ ଗଲେ କିଛି ଫାଇଦା ହେବନି, କାହିଁକିନା ରବି ସେଠୁ ଗୋଟେ ମନଗଢ଼ା କାହାଣୀ ନିହାତି ଶୁଣେଇବ।
ହେଇପାରେ ରବି ଭାଇ ମିଛ କଥା କହୁଥାଇ ପାରନ୍ତି, କିନ୍ତୁ ତାଙ୍କର ଗୋଟେ କଥା ସତ ଯେ ଯେତେବେଳେ ମଝିରେ କାରଟା ବାରରୁ ବାହାରିଲା, ସେତେବେଳେ ସିସିଟିଭି ଫୁଟେଜରେ ତାଙ୍କ ମୁହଁ ଦେଖାଯାଉନଥିଲା।
ନନ୍ଦିନୀ, ମୁଁ ମାନୁଛି ଫୁଟେଜରେ ତାଙ୍କ ମୁହଁ ଦେଖାଯାଉନଥିଲା, କିନ୍ତୁ ତା ମାନେ ଏହା ନୁହେଁ ଯେ ସେ ଗାଡ଼ି ଆଉ କିଏ ଚଲାଉଥିଲା।
ଯୋଉ ଲୋକ ରାଜକୁ ଫସେଇବା ପାଇଁ କାରରୁ ନିଜର ଫିଙ୍ଗର ପ୍ରିଣ୍ଟ ଲିଭେଇ ଦେଇ ପାରିଲା, ସିସିଟିଭିରେ ତା ମୁହଁଟା ଲୁଚିବା କିଛି ବଡ଼ କଥା ତ ନୁହଁ।
ନନ୍ଦିନୀ, ରବି ପାଇଁ ସେଠି ଗୋଟେ ଲୋକ ଜୀବନ ମରଣ ସାଙ୍ଗରେ ସଂଘର୍ଷ କରୁଛି, ଆଉ ତୁ ତାକୁ ସାହାଯ୍ୟ କରିବାକୁ ଚାହୁଁଛୁ?
ଦିଦି, ତୁ ଚିନ୍ତା କରନି। ଯଦି ଭାଇନା ସତରେ କିଛି କରିନଥିବେ, ତାହେଲେ ତାଙ୍କୁ ଜେଲ୍ ହବନି।
ମତେ ତ ଲାଗୁଛି ରାଜ ଭାଇଙ୍କୁ ଫସେଇବା ପାଇଁ ରବି ଭାଇ ଜାଣି ଶୁଣି ଏସବୁ କରିଛନ୍ତି।
ରାଗିଣୀ, ତମେ ଏତିକି ସିଓର ରୁହ ଯେ ମୁଁ କିଛି ଭୁଲ କରିନି।
ବାର ଯାଇଥିଲେ ମାନେ ପିଇବାକୁ ହିଁ ଯାଇଥିବେ। ସେ ନିଶ୍ଚୟ ଆଉ କିଛି କାମରେ ଯାଇଥିଲେ। କ'ଣ ପାଇଁ ଯାଇଥିଲ?
ମୁଁ ଜୁଆ ଖେଳିବାକୁ ଯାଇଥିଲି।
ନାଇଁ, ରବି ମୋ ନାଁରେ ମିଛ ରାଣ ଖାଇନାହାନ୍ତି, କାହିଁକି ନା ଯଦି ସେ ଆଉ କେବେ ଜୁଆ ଖେଳିବେ, ତାହେଲେ ମୁଁ ତାଙ୍କୁ ଛାଡ଼ି ବାପ ଘରକୁ ପଳେଇବି। ଆଉ ସେଇ ଡରରେ ସେ କାହାକୁ କିଛି ସତ କଥା କହିଲେନି, କାହିଁକି ନା ସେ ଜୁଆ ଖେଳୁଛନ୍ତି ବୋଲି ଏ କଥାକୁ ମୋ ପାଖରୁ ଲୁଚେଇବା ପାଇଁ ଚାହୁଁଥିଲେ।
ଜୁଆ ଖେଳିବା କଥାଟା ଲୁଚେଇବା କ'ଣ ଏତେ ବଡ଼ ହେଇଗଲା ଯେ ସେ ମୋତେ ଜେଲ୍ ପଠେଇବା ପାଇଁ ରେଡ଼ି ଥିଲା? ତାର ଏ ମିଛ କାହାଣୀ ଉପରେ ମୋର ଜମା ବି ବିଶ୍ୱାସ ନାହିଁ। ସେ ଯେଉଁ ଭୁଲ କରିଛି, ସେଥିପାଇଁ ତାକୁ ଦଣ୍ଡ ମିଳିବା ନିହାତି ଦରକାର।
ରାଜ, ତମେ ଏବେ ବହୁତ ରାଗରେ ଅଛ, ଆଉ ରାଗରେ ଥିବା ସମୟରେ କୌଣସି ଡିସିସନ୍ ନେବାଟା ଜମା ଠିକ୍ ନୁହେଁ। ଏ ବିଷୟରେ ଆମେ ପରେ ଥଣ୍ଡା ଦିମାଗରେ ଚିନ୍ତା କରିବା।
ମୁଁ ଗୋଟେ ମୂର୍ଖ, ଗଧ, ମୁଁ ଗଧ। ଯଦି ଆଗରୁ ସମସ୍ତଙ୍କୁ ସବୁ ସତ କଥା କହିଦେଇଥାନ୍ତି, ତାହେଲେ ମୋର ଆଜି ଏ ଅବସ୍ଥା ହେଇନଥାନ୍ତା। କମ୍ ସେ କମ୍ ମୋର ଏ ଖରାପ ପରିସ୍ଥିତିରେ ଘର ଲୋକ ତ ମୋ ସାଥ ଦେଇଥାନ୍ତେ। ହେଲେ ମୁଁ ତା ଯୋଗ୍ୟ ନୁହଁ। ହେ ଭଗବାନ, ଏଇ ଥରୁଟେ ମତେ ବଞ୍ଚେଇ ଦିଅ। ମୁଁ କଥା ଦଉଛି, ମୁଁ ସବୁ ଖରାପ କାମ ଛାଡ଼ିଦେବି, ସବୁ ଖରାପ କାମ ଛାଡ଼ିଦେବି। ମଦ ପିଇବା, ଜୁଆ ଖେଳିବା ସବୁ ଛାଡ଼ିଦେବି। ଗରିବ ଲୋକଙ୍କୁ ଦାନ କରିବି। ପ୍ଲିଜ୍, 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 ମତେ ଏ ଥରୁଟେ ବଞ୍ଚେଇ ଦିଅ। ଏଇ ଥରୁଟେ ମତେ ବଞ୍ଚେଇ ଦିଅ। ମତେ ଆଉ ଗୋଟେ ସୁଯୋଗ ଦିଅ ପ୍ରଭୁ, ମତେ ଆଉ ଗୋଟେ ସୁଯୋଗ ଦିଅ, ସୁଯୋଗ ଦିଅ ପ୍ରଭୁ, ସୁଯୋଗ ଦିଅ। ହେ ଭଗବାନ, ମତେ ବଞ୍ଚଉଛ ନା ମାରୁଛ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757।
Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।